ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଧାନ ମଣ୍ଡି ସମସ୍ୟାକୁ ନେଇ ବିଜେଡି ଓ କଂଗ୍ରେସର ପ୍ରତିବାଦ। ନାରାବାଜି ସହ ଗୃହରେ ରିପୋର୍ଟ ଟେବୁଲ ଉପରେ ଧାନ ଥୋଇ କଲେ ହୋହଲ୍ଲା। ଗୃହ ପ୍ରଥମେ 11:30 ଏବଂ ପରେ 4ଟା ଯାଏଁ ମୁଲତବୀ ଘୋଷଣା। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ଫେବୃଆରୀ 26ରେ ଆସିବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ। ନିର୍ବାଚନ ନେଇ ପ୍ରେସନୋଟ ଜାରି କଲେ ଇସିଆଇ। ଓଡ଼ିଶାର ଖାଲି ହେଉଛି 4 ଆସନ। ଥାଇଲାଣ୍ଡରେ ଫସିଛନ୍ତି 6 ଓଡ଼ିଆ ଶ୍ରମିକ। ସମସ୍ତ ଯୁବକ ରାଜକନିକା ଓ ଚାନ୍ଦବାଲି ଅଞ୍ଚଳର। 4 ମାସ ହେଲା ମିଳିନି ଦରମା। ଦରମା ମାଗିଲେ କି ଫେରିବା କଥା କହିଲେ ମାଲିକ ଧମକ ଦେଉଥିବା ଅଭିଯୋଗ। ଫେରାଇ ଆଣିବା ପାଇଁ ଓଡ଼ିଶା ସରକାରଙ୍କୁ କଲେ ଗୁହାରି। ଟି20 ବିଶ୍ୱକପ୍ରେ ବେଟିଂ ଅଭିଯୋଗରେ ରେଡ୍। ରାଉରକେଲା ପୋଲିସ ପକ୍ଷରୁ ଚାଲିଛି ଚଢ଼ାଉ। 5ଟି ଥାନା ଅଞ୍ଚଳରେ ରେଡ୍ କରି 20 ଲକ୍ଷରୁ ଅଧିକ ଟଙ୍କା ଜବତ। 5 ଜଣଙ୍କୁ ଅଟକ ରଖି ଚଳାଇଛି ପଚରାଉଚରା। ଚାଷ ଜମିକୁ ଖାଦ୍ୟ ଅନ୍ୱେଷଣରେ ଆସି ବିଲ ମଝିରେ ଥିବା ଚହଲାରେ ପଡ଼ିଗଲା ହାତୀ। 2 ଘଣ୍ଟା ପୋଖରୀରେ ଫସି ରହିବା ପରେ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ରେଞ୍ଜ ଅଞ୍ଚଳର ଘଟଣା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ଦୁର୍ଘଟଣା ପ୍ରସଙ୍ଗରେ ତଦନ୍ତ ଦାବି କଲେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। କାହା ସ୍ୱାର୍ଥରେ ଡିପିଆର୍ ପରିବର୍ତ୍ତନ ବୋଲି କଲେ ପ୍ରଶ୍ନ। ସେପଟେ ଦୁର୍ଘଟଣା ନେଇ ବିସ୍ତୃତ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ ରାସ୍ତା ନିରାପତ୍ତା କମିଟି। ଏବଂ ଟି20 ବିଶ୍ୱକପ୍ ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁକାବିଲା। ୟୁଏସ୍, ନାମିବିଆ ଓ ପାକିସ୍ତାନକୁ ହରାଇବା ପରେ କନଫିଡେଣ୍ଟ ସୂର୍ଯ୍ୟବାହିନୀ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ଆଶା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।